ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ବନିତା ଡେଲି ଲାଇଫ୍ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ସପୋର୍ଟ କରିବେ। ଆସନ୍ତୁ, ଆଜି ମୋ ସହିତ ମାଛର ରେସିପି ଦେଖିବେ। ଆଜି ଆମର ମିରକାଳି ମାଛ ଆସିଛି, ତ ମୁଁ ଆପଣମାନଙ୍କ ସହିତ ସେଥିପାଇଁ ସେୟାର କଲି। ଆଜି ମିରକାଳି ମାଛର ଆମେ ଝୋଳ କରିବା ଆଳୁ ଦେଇକିରି। ପ୍ରଥମେ ମୁଁ ତାକୁ ଭଲ ଭାବରେ ଧୋଇ ନେଇଛି ମିରକାଳି ମାଛକୁ। ମିରକାଳି ମାଛରେ ମୁଁ ହଳଦୀ ଲୁଣ ଦେଇଦେଇଛି ଆଉ ଆଇଁଷିଆ ବାସ୍ନା ଯିବା ପାଇଁ ମୁଁ ଲେମ୍ବୁ ବି ଚିପୁଡ଼ି ଦେଇଛି। ଦେଇକିରି ଭଲ ଭାବରେ ମାଛକୁ ଗୋଳେଇ ନେଇଛି। ଆଜି ଯେହେତୁ ବାର ଅଛି, ଆଜି ବୁଧବାର, ଯେହେତୁ ବୁଧବାର ଆମର ଟିକେ ଆଇଁଷ ଟିକେ ଦରକାର ବୁଧବାରରେ, ତେଣୁ ଆମର ମାଛ ସେଥିପାଇଁ ଆସିଥିଲା। ମୁଁ ତାକୁ ଭଲ ଭାବରେ ହଳଦୀ ଲୁଣ ଗୋଳେଇ ଦେଲି। ତା ପାଇଁ ମୁଁ ମସଲା ପ୍ରସ୍ତୁତ କରିନେଇଛି। ଅଦା, ରସୁଣ, ପିଆଜ କାଟି ନେଇଛି, ଟମାଟୋ ବି କାଟି ନେଇଛି। ଅଦା ରସୁଣକୁ ମୁଁ ପେଷ୍ଟ କରିନେଇଛି, ପିଆଜକୁ ବି ବାଟି ନେଇଛି। ତାକୁ ମସଲା ପ୍ରସ୍ତୁତ କରିସାରିବା ପରେ ମୁଁ କଢ଼େଇରେ ତେଲ ଦେଇ ମାଛକୁ ଭାଜି ନେବା। ଯେହେତୁ ମୁଁ ତରକାରୀ କରିବି, ତାକୁ ମୁଁ ବେଶୀ କଡ଼ା ଭଜା କରିବିନି। ଏଇ ବଡ଼ ମାଛ ଯେହେତୁ, ଆ ଦେହରେ ବି ଚର୍ବି ଥିଲା, ସେଥିରେ ଚର୍ବି ବି ଟିକେ ପକାଇଛି, ମାଛ ଚର୍ବି। ମାଛ ତେଲଟା ଖାଇବା ବି ଭଲ, ଯେଉଁଟାକି ଆମର ସ୍ତ୍ରୀ ଲୋକଙ୍କ ପାଇଁ ସାଲମନ ଓମେଗାଟା ସେଥିରେ ଥାଏ। ମାଛ ତେଲଟା ହେଉଛି ସାଲମନ ଓମେଗା। ସାଲମନ ଓମେଗା ଖାଇଲେ ସ୍କିନ୍ ବି ଭଲ ରହିବ ଆଉ ହେୟାର୍ ବି ଭଲ ରହେ। ତେଣୁ ମୁଁ ସେ ଚର୍ବି ସେଥିରେ ପକାଇଛି। ମାଛକୁ ଆମେ ଏପଟ ସେପଟ କରିକିରି ଭଲ ଭାବରେ ଭାଜି ନେବା। ମିଡ଼ିୟମ୍ ଆଞ୍ଚରେ ଆମେ ମାଛ ଗୁଡ଼ିକୁ ଭାଜି ନେବା। ମାଛ ହେଇଗଲାଣି, ଲାଲ ଲାଲ ଭାଜି ହେଇଗଲାଣି। ତାକୁ ଏଥର କାଢ଼ି ନେବା। ଆଉ ଯେଉଁ ମାଛ ଅଛି ତାକୁ ବି ଭାଜି ନେବା। ପଖାଳ ସହିତ ବି ମାଛ ଭଜାଟା ବହୁତ ଟେଷ୍ଟ ଲାଗେ। ମାଛ, କଞ୍ଚା ଲଙ୍କା ଆଉ ପିଆଜ ଦେଇ ପଖାଳ ଖାଇଲେ ବହୁତ ବଢ଼ିଆ ଲାଗେ। ଖରାଦିନ ତ ଆସିଗଲାଣି, ଏଥର ପଖାଳ ଖିଆ ହେବ। ଆଉ ଯେଉଁ ମାଛ ଅଛି ତାକୁ ବି କଢ଼େଇରେ ଦେଇକିରି ଭାଜି ନେବା। ମୋର ତ ମାଛ ଫେଭରାଇଟ୍, ଆପଣମାନଙ୍କର କ'ଣ ଫେଭରାଇଟ୍ ନିଶ୍ଚୟ କମେଣ୍ଟ କରିବେ। ମାଛ ହେଇଗଲା ଭଜା, ସେଇ ତେଲରେ ଆମେ ଆଳୁକୁ ଭାଜିଦେବା। ଆଳୁକୁ ତେଲରେ ଦେଇକିରି 5 ମିନିଟ୍ ଘୋଡ଼େଇ ନେବା। ସିମ୍ରେ ଦେଇକିରି ତେଲରେ ବି ସେଇଥିରେ ସିଝିଯିବ ଆଳୁ। ଆଳୁ ହେଇଗଲାଣି, ଆଳୁ କାଢ଼ିଦେବା। ମାଛ ଚର୍ବି ଯେହେତୁ ଭଜା ହେଇଥିଲା, ତେଣୁ ତେଲ ଟିକେ ଲାଲ ହେଇଯାଇଛି, ସେଥିପାଇଁ ସେଇଥିରେ ଜିରା ଫୁଟେଇ, ତେଜପତ୍ର ଫୁଟେଇ ଦେବା। ଅଳ୍ପ ଟିକେ କଟା ପିଆଜ ଥିଲା, ମୁଁ ସେଥିରେ ଦେଇଦେଲି। ତାପରେ ପିଆଜକୁ ମୁଁ ଦରଦର ବଟା କରିଦେଇଛି, ତାକୁ ଦେଇକିରି ତେଲରେ କଷିଦେବା। ପିଆଜର ଟିକେ ସ୍ମେଲ୍ କମି, କଞ୍ଚା ସ୍ମେଲ୍ ଗଲେ ସେଥିରେ ଅଦା ରସୁଣ ପେଷ୍ଟ ଦେଇଦେବା। ହେଇଗଲାଣି, ପିଆଜ ଭଜା ଲାଲ ହେଇଗଲାଣି। ତାପରେ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟ ଦେଇକିରି 5 ମିନିଟ୍ ଟିକେ କଷି ନେବା। ତାପରେ ଆମେ ଶୁଖିଲା ଗୁଣ୍ଡ ମସଲା ଯାକ ଦେଇଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦେଇଦେବା। ଦେଇକିରି ମସଲାକୁ କଷି ନେବା। ଟିକେ 5 ମିନିଟ୍ କଷି ସାରିଲା ପରେ ସେଥିରେ ମୁଁ ଟମାଟୋକୁ ଦେଇଦେଇଛି। ପାଣି ଟିକେ ଦେଇକି ମସଲା କଷି ନେବା, କାରଣ ନହେଲେ ଲାଗିଯିବ, ମସଲା ପୋଡ଼ିଗଲେ ଭଲ ଲାଗିବନି। ଟମାଟୋକୁ ମୁଁ ବାଟିକି ରଖିଥିଲି, ଟମାଟୋ ପେଷ୍ଟ କରିକିରି ମସଲାରେ ଦେଇକିରି କଷି ନେବା ଭଲ ଭାବରେ। ଲୁଣ ବି ଦେଇଦେବା। ଲୁଣ ଦେଇ ମସଲାକୁ ଭଲ ଭାବରେ କଷି ନେବା, ଯେମିତି ଟମାଟୋର ପାଣି ଅଂଶ ମରିଯିବ, କଞ୍ଚା ସ୍ମେଲ୍ ବି ଯିବ, ପଳେଇଯିବ। ତାପରେ ଆଳୁକୁ ଦେଇକିରି ମସଲା ସହିତ କଷି ନେବା। ଆଳୁ ଯେଉଁ ଆଉ ଟିକେ ସିଝିବାର ଅଛି, ସେ ମସଲା ଦେହରେ ସିଝିଯିବ। କଷିଦେବା। ମସଲା କଷା ହେଇଗଲାଣି। ତାପରେ ଆମେ ପାଣି ଦେଇଦେବା। ମୁଁ ମାଛରେ ସବୁବେଳେ ଗରମ ପାଣି ଦିଏ କରିକିରି। ଗରମ ପାଣି ଦେଇଦେବା। ମାଛ ଟିକେ ଗ୍ରେଭି ଫୁଟିଗଲେ ସେଥିରେ ମାଛ ପକାଇଦେବା। ଗ୍ରେଭି ଫୁଟିଗଲାଣି, ଆମେ ଏଥର ମାଛ ଦେଇଦେବା। ମାଛ ଦେଇ 5 ମିନିଟ୍ ଫୁଟେଇ ଓହ୍ଲେଇଦେବା। ଆପଣମାନଙ୍କୁ ଯଦି ମୋ ରୋଷେଇ ଭଲ ଲାଗୁଥାଏ, ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କୁ ଆଉ କେଉଁ ମାଛ ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ କଲେ ମୁଁ ନିଶ୍ଚୟ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବି। ପୁରା ଫୁଲ୍ ୱାଚ୍ କରିବେ। Thank you.